ଶିମ୍ବକୁ ଏମିତି ତାର ଶିରା ଛଡ଼େଇକି ଏମିତି 2 ଟୁ 3 ପିସ୍ କରିନେବେ। ଗୋଟେ ଆଳୁ, ଗୋଟେ ଛୋଟ ବାଇଗଣ, ଗୋଟେ ଟମାଟୋ, ଆଉ ଏଇଟା ହେଉଛି ସୋରିଷ, ପିଆଜ, ରସୁଣ, ଜିରାର ପେଷ୍ଟ। ଏଇଟା ମୁଁ ବେଶୀ ତେଲ ମସଲାରେ କରିବିନି, ତାକୁ ଗୋଟେ ସିଝେଇବା ପ୍ରଣାଳୀରେ କରିବି। ଫାଷ୍ଟ ଆମେ ପରିବାକୁ ଧୋଇ ନେଇ ପ୍ରେସର କୁକର୍ରେ ହିଁ ମୁଁ ବନେଇବି ତାକୁ। ଏଇଠି ମୁଁ ପ୍ରେସର କୁକର୍ ନେଇଯାଇଛି। ମୁଁ ଏବେ ପରିବାକୁ ସିଝେଇକି ସେଇଥିରେ ମୁଁ ଗୋଟେ ଗିନା ପାଣି ନେଇଯାଇଛି। ଏବେ ଆମେ ସବୁ ଭେଜିଟେବଲ୍କୁ ପକାଇଦେଲେ। ହାଫ୍ ଟି ସ୍ପୁନ୍ ହଳଦୀ, ଟିକେ ଲଙ୍କାଗୁଣ୍ଡ ଆଉ 1ରୁ 2 ଟେବଲ୍ ସ୍ପୁନ୍ ନେଇଯିବେ ସୋରିଷ ବଟା। ସ୍ୱାଦ ଅନୁସାରେ ଲୁଣ। ଟିକେ ଆମେ ନେଇଯିବା, ଆପଣ କରି ପାଉଡ଼ର ନେଇପାରିବେ, ଚିକେନ୍ ପାଉଡ଼ର ମଧ୍ୟ ନେଇପାରିବେ। ଚିକେନ୍ ମସଲା ମୁଁ ଟିକେ ନେଇଯାଇଛି। ଦେଖନ୍ତୁ, ବେଶୀ ପାଣି ଦେବେନି। ଏବେ ଆମେ ତାକୁ ଢଙ୍କଣ ଲଗାଇଦେବା। ଦୁଇଟି ସିଟି ଆସିବା ଯାକେ ଆମେ ତାକୁ କୁକ୍ କରିବା। ଏବେ ତ ଆମର 2ଟା ସିଟି ଆସିଗଲାଣି। ଦେଖନ୍ତୁ, ଏବେ ଭଲ ଭାବରେ ଆମର ଆଳୁ, ବାଇଗଣ ଆଉ ଶିମ୍ବ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଆଉ ଟମାଟରଟାକୁ ବି ମୁଁ ଭଲ ଭାବରେ ମାସ୍ କରି ନେଇଛି। ଏବେ ଆମେ ଏହାକୁ ତଡ଼କା ଲଗାଇବା। ଏବେ ମୁଁ କଡ଼େଇ ବସେଇ ନେଇଛି, ସେଥିରେ ସୋରିଷ ତେଲ ଆଡ଼୍ କରିବା। ସେଥିରେ ମୁଁ ଓନ୍ଲି ଜିରାର ହିଁ ତଡ଼କା ଦେବି। ଆପଣ ଚାହିଁଲେ ଶୁଖିଲା ଲଙ୍କା, କଟା ପିଆଜ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଡ଼୍ କରୁନି। ଏବେ ଆମେ ଏଇଟାକୁ ଟ୍ରାନ୍ସଫର୍ କରିଦେବା ପ୍ରେସର୍ କୁକର୍କୁ। ଏବେ ମୁଁ ତଡ଼କାଟା ପ୍ରେସର୍ କୁକର୍କୁ ଆଡ଼୍ କରି ନେଇଛି। ଏବେ ଆମେ ୟାକୁ 5 ମିନିଟ୍ସ ଫୁଟିବା ପାଇଁ ଦେବା। ଆଉ ଯେତିକି ପାଣି ଅଛି ଆମେ ଟିକେ ତାକୁ ଶୁଖା ବନେଇବା। ଏବେ ମୁଁ ଏଇଥିରେ ହାଫ୍ ଟି ସ୍ପୁନ୍ ନେଇଯାଉଛି ସୁଗର। ଆପଣ ଟିକେ ଚିନି ଆଡ଼୍ କରିବେ, ୟାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ଆମେ ୟାକୁ 5 ମିନିଟ୍ ପାଇଁ ତଡ଼କାଟାକୁ ଫୁଟିବା ପାଇଁ ଦେବା। ଏବେ ତ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତରକାରୀଟା ଆମର ରେଡ଼ି ହେଇଯାଇଛି। ଆଜି ଆମେ ବନେଇବା ପାଳ ଛତୁ ତରକାରୀ। ମୁଁ ଏଇଠି ଛତୁକୁ କାଟି ନେଇକି ହଳଦୀ ପାଣିରେ ଭିଜେଇ ନେଇଛି। ଏଠି ନେଇଛି ଗୋଟେ କଟା ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଉ ଗୋଟେ ଛୋଟ ଛୋଟ କଟା ଆଳୁ। ସୋରିଷ ତେଲ ନେଇଯାଇଛି। ଏବେ ଆମେ କାଟି ରଖିଥିବା ଆଳୁକୁ ଆଡ଼୍ କରିବା। ଆଳୁକୁ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ତ ଆମର ଆଳୁ ଗୁଡ଼ିକ ରେଡ଼୍ ରେଡ଼୍ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ସେମ୍ କଡ଼େଇରେ ମୁଁ ଟିକେ ତେଲ ନେଇଯାଉଛି।
ଆଉ କଞ୍ଚା ଲଙ୍କା ଆଡ଼୍ କରିନେବା। ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ସ୍ୱାଦ ଅନୁଯାୟୀ ଲୁଣ।